ଆବଶ୍ୟକତା ଅଛି।
ନିଶ୍ଚୟ ସାର୍, ନିଶ୍ଚୟ। ଏଇଟା ବହୁତ ସେନ୍ସିଟିଭ୍ ମ୍ୟାଟର୍। ଯେତେବେଳେ ଛୋଟ ଛୁଆଟେ ଜନ୍ମ ହୁଏ, ତାକୁ ବଡ଼ କରିକି ଆମେ ଆଗକୁ ପାଳିକି ଯେତେବେଳେ ବଡ଼ କରୁ ତାକୁ, ତା ସହିତ ବହୁତ ଇମୋସନ୍ସ ଆଉ ଲଭ୍ ଥାଏ, ପ୍ରେମ। ଆଉ ଯେତେବେଳେ ସେ ଛୁଆର କିଛି ହୁଏ, ସେତେବେଳେ ସେ ଛୁଆ ଯେତେ ବର୍ଷ ବି ହେଇଥାଉ, ସେତିକି ବର୍ଷର ସ୍ନେହ, ପ୍ରେମ, ମେମୋରି ଆଉ ଲିଭେନି, ସେ ପ୍ୟାରେଣ୍ଟଙ୍କ ମନରେ ରହେ। ସେମିତି କିଛି ମୁଁ ଦେଖିଛି ନିଜର କିଛି ଲୋକଙ୍କର। ମୁଁ ଯାହା ଦେଖିଛି, ଭଗବାନଙ୍କୁ ଚାହୁଁଛି କୌଣସି ପରିବାର କିମ୍ବା ପ୍ୟାରେଣ୍ଟ ସହିତ ଏ ଜିନିଷ ନ ହଉ। ବହୁତ ପ୍ୟାଥେଟିକ୍ ହେଇଥିଲା। That time I could not help him. ସିଏ ସିଟି ଛାଡ଼ି ଦେଇକି ପଳେଇଲା ମୋ ସାଙ୍ଗ। It was a real story. ଆଉ ଏମିତି ତ କିଛି କରିପାରିନାହାନ୍ତି। କ୍ଲାଇମେକ୍ସରେ ଆମେ ଯାହା ସିନେମାଟିକ୍ ଲିବର୍ଟି ନେଇକି ଯାହା ବି କରିଛୁ। ଆଉ ମୁଁ ଧନ୍ୟବାଦ ଦେବି ସେନ୍ସର ବୋର୍ଡ଼, ଆମର ଗିରୀଶ ସାର୍ଙ୍କୁ ଆଉ ତାଙ୍କର ପ୍ୟାନେଲକୁ ଯେ they have passed this ଆଉ with a UA certificate, which is very emotional. They have already told me that ଯେତେବେଳେ ଗୋଟେ ସିଙ୍ଗଲ ଚାଇଲ୍ଡର ପ୍ୟାରେଣ୍ଟ ସହିତ ଏମିତି ହେବ, ସୋ ସେମାନେ ତୁମେ ଯାହା ବି ମୁଭିରେ ଆଜି ଦେଖେଇଛ, ଯାହା ବି କ୍ଲାଇମ୍ୟାକ୍ସ ଦେଖେଇଛ, it is justified. ମୋତେ କେତେଜଣ ଟେକ୍ନିକାଲି ଯେଉଁମାନେ ସାଉଣ୍ଡ ଅଛନ୍ତି, ସେମାନେ ଆଡ଼ଭାଇସ୍ କଲେ। ଏଜ୍ ଏ ପାସନେଟ୍ ପ୍ରଡ୍ୟୁସର୍, ଆଉ ମୁଁ ତ ଏଥିରେ ଆକ୍ଟ ବି କରିଛି। It was a dream, but which comes true. ମୁଁ ଭାବୁଛି ସେଇ ଛୋଟ ଝିଅର ବୋଧେ ବ୍ଲେସିଂସ୍ ଅଛି ମୋ ଉପରେ, ଯାହା ସହିତ ଏଇଟା ହେଇଛି। ଆଉ God is there, our audiences are there, they are loving it. I am happy. ୟାଠୁ B intense content ଅଛି, ଯେଉଁଟା ଆପଣ ଦେଖିବେ ନେକ୍ସଟରେ। ଆଉ ଆମେ ଚାହୁଁଛୁ ଦର୍ଶକଙ୍କ ପାଖକୁ ଦିନକୁ ଦିନ ଭଲ ଭଲ ଜିନିଷ ଦେଖିବା ପାଇଁ, ଯେଉଁଟା ଆକ୍ଚୁଆଲି ମାନେ ହିରୋ, ଗୋଟେ ଫିଲ୍ମରେ ହିରୋ ହେଉଛି ଷ୍ଟୋରି, ଆଉ ଆମ ଫିଲ୍ମର ହିରୋ ହେଉଛି ଷ୍ଟୋରି। ଯେଉଁଟା ଆପଣ ଏଣ୍ଡିଂ ଦେଖିଛନ୍ତି, that was the beginning.
Feel କରୁଛନ୍ତି ସାର୍?
ମୋତେ ସେମିତି କିଛି ଫିଲ୍ ହେଇନି, because the whole team is with me and cooperating. ଆଉ ବହୁତ ବଢ଼ିଆ ରେଜଲ୍ଟ ବି ଆସୁଛି, ବହୁତ ବଢ଼ିଆ ପ୍ରମୋସନ୍ ବି କରୁଛନ୍ତି। ଏ ତ ମୁଁ ପ୍ରଥମ ଥର ଶୁଣିଲି ବର ପିତା ଆଉ କନ୍ୟା ପିତା। ମୁଁ ତ ସମସ୍ତଙ୍କୁ ଭାଇ ଭଳିଆ ଦେଖିଛି, ସମସ୍ତେ ମୋତେ ବଡ଼ ଭାଇ ଭଳିଆ ଦେଖିଛନ୍ତି। ଆଉ ସଂଗ୍ରାମ ଭାଇ is there, he is taking care of everything. I am really happy with the public opinion, the reviews, however our movie is going. Progress is good. People are liking it, loving it. And my message has been delivered. ଏଇ ମୁଭି ଦ୍ୱାରା ମୁଁ ଯାହା ବି ଦେଖିବାକୁ ଚାହୁଁଥିଲି, ଯାହା ବି କହିବାକୁ ଚାହୁଁଥିଲି ଯେ ଆପଣ ଗୋଟେ ସିଙ୍ଗଲ ଚାଇଲ୍ଡର ପ୍ୟାରେଣ୍ଟର ଦୁଃଖ ଯନ୍ତ୍ରଣା ଯିଏ ଭୁକ୍ତଭୋଗୀ, ଯେଉଁମାନେ ଭୋଗିଛନ୍ତି ଲାଇଫ୍ରେ, ସେମାନେ ହିଁ ଦେଖାଇ ପାରିବେ ଆପଣଙ୍କୁ। ସେଇଟା ମୁଁ ଚେଷ୍ଟା କରିଛି ଦେଖିବା ପାଇଁ, କାରଣ ମୁଁ ଦେଖିଛି ସେଇଟା। ମୁଁ କେତେ ଦୂର କରିଛି କି ନାହିଁ, ସେଇଟା ତ ଲୋକ କହୁଛନ୍ତି ଆଉ କହିବେ ବି ଆଗକୁ, but we have delivered our message.
Sir, ଏଇଟା ଆବଶ୍ୟକତା ଅଛି।
ନିଶ୍ଚୟ ସାର୍, ନିଶ୍ଚୟ। ଏଇଟା ବହୁତ ସେନ୍ସିଟିଭ୍ ମ୍ୟାଟର୍। ଯେତେବେଳେ ଛୋଟ ଛୁଆଟେ ଜନ୍ମ ହୁଏ, ତାକୁ ବଡ଼ କରିକି ଆମେ ଆଗକୁ ପାଳିକି ଯେତେବେଳେ ବଡ଼ କରୁ ତାକୁ, ତା ସହିତ ବହୁତ ଇମୋସନ୍ସ ଆଉ ଲଭ୍ ଥାଏ, ପ୍ରେମ। ଆଉ ଯେତେବେଳେ ସେ ଛୁଆର କିଛି ହୁଏ, ସେତେବେଳେ ସେ ଛୁଆ ଯେତେ ବର୍ଷ ବି ହେଇଥାଉ, ସେତିକି ବର୍ଷର ସ୍ନେହ, ପ୍ରେମ, ମେମୋରି ଆଉ ଲିଭେନି, ସେ ପ୍ୟାରେଣ୍ଟଙ୍କ ମନରେ ରହେ। ସେମିତି କିଛି ମୁଁ ଦେଖିଛି ନିଜର କିଛି ଲୋକଙ୍କର, ଆଉ ମୋତେ ବହୁତ ସେନ୍ସିଟିଭ୍ ଲାଗିଲା ଯେ ଏ ଜିନିଷଟା ଦର୍ଶକଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଗଭର୍ଣ୍ଣମେଣ୍ଟକୁ ତ ବହୁତ ବଡ଼ ବଡ଼ ଆମର ରେସପେକ୍ଟେଡ଼ ଇଣ୍ଡଷ୍ଟ୍ରିର ଲୋକ ଅଛନ୍ତି, ସେମାନେ ଆପ୍ରୋଚ୍ କରିବା ଦରକାର ଯେ ଆଜି ଇଣ୍ଡଷ୍ଟ୍ରି ଯେଉଁ ଜାଗାରେ ଅଛି, ଲୋକ ଆସୁଛନ୍ତି, ଭଲ କଣ୍ଟେଣ୍ଟ ନେଇକି ଆସୁଛନ୍ତି, ଭଲ ଟପିକ୍ ନେଇକି ଆସୁଛନ୍ତି, ସେଇଟାକୁ ପ୍ରପରଲି ପ୍ରେଜେଣ୍ଟ କରୁଛନ୍ତି, ଯେଉଁଟା ଗଭର୍ଣ୍ଣମେଣ୍ଟ ବି ଏନକରେଜ୍ କରିବା ଦରକାର। ଆଉ ମାଲାୟାଲମ, ତାମିଲ, ତେଲୁଗୁ, ଇଭେନ୍ ଆସାମ, ଝାଡ଼ଖଣ୍ଡରେ ବି ଲୋକଙ୍କୁ ସବସିଡ଼ି ମିଳୁଛି। ହ୍ୱେରେଜ୍ ଆମେ 60, 70 କି 75 ଲକ୍ଷ ଖର୍ଚ୍ଚ କରି ଗୋଟେ ମୁଭି ବନାଉଛେ, ତାର ଆଉଟକମ୍ ତ ଡିପେଣ୍ଡ କରୁଛି ଆପଣ କଣ୍ଟେଣ୍ଟ ଆଉ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, ଲୋକଙ୍କ ହୃଦୟସ୍ପର୍ଶୀ ହେଉଛି କି ନାହିଁ। କିନ୍ତୁ apart from that, government should take care of some percentage as a subsidy, which will help the Odia film industry and the passionate producers, passionate directors. It's a request to ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍, ମାନନୀୟ ମୁଖ୍ୟମନ୍ତ୍ରୀ ଆମର, ଯେ କିଛି ଏ ଦିଗରେ ପଦକ୍ଷେପ ନିଅନ୍ତୁ। ଆମର ବହୁତ ବଡ଼ ବଡ଼ ଲୋକ କହିଛନ୍ତି, ମୁଁ ବି ଆଜି ରିକ୍ୱେଷ୍ଟ କରୁଛି ସାର୍ଙ୍କୁ ଯେ it's a very sensitive issue for Odia film industry also, that ଏଇଠି ଆଲୋକପାତ ହେବା ଦରକାର।
ଯିଏ ବି ଅଛନ୍ତି ଇନଚାର୍ଜ, ସିଏ ଦେଖିବା ଦରକାର ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଆଉ କଳାକାରମାନଙ୍କର, ପ୍ରଡ୍ୟୁସରମାନଙ୍କର, ଡାଇରେକ୍ଟରମାନଙ୍କର ହାଲତ କ'ଣ। ଆଉ ଏତେ ଆମ ଓଡ଼ିଆ ଦର୍ଶକଙ୍କର ଆକ୍ଚୁଆଲି ହୃଦୟ ଭାଙ୍ଗି ଯାଇଛି। The heart has been broken solidly ଏକଦମ, ସିଏ ଆଉ ଯୋଡ଼ି ହେଉନି। ତ ହାର୍ଟ ଯୋଡ଼ିଲା ଭଳିଆ ଆମେ କିଛି ଗୋଟେ ବନେଇଛୁ, ଇମୋସନ୍ ଡ୍ରାମା। ଦେଖନ୍ତୁ, ମୁଁ ସାର୍ଙ୍କୁ ବି ଏଇ ଜିନିଷ କହୁଛି ଯେ ଆମ ପ୍ରତି ଦୃଷ୍ଟିପାତ କରନ୍ତୁ। ବହୁତ ବଡ଼ ବଡ଼ ଲୋକ ଆସିବେ, ଭଲ ଭଲ ଲୋକ ଆସିବେ, ଭଲ କଣ୍ଟେଣ୍ଟ ନେଇକି ଆସିବେ, ଭଲ ମେକିଂ କରିବେ, ଯଦି ସରକାର ତରଫରୁ କିଛି ପ୍ରୋତ୍ସାହନ ମିଳିବ। ମୁଁ ଯାହା ଦେଖିଛି, ଭଗବାନଙ୍କୁ ଚାହୁଁଛି କୌଣସି ପରିବାର କିମ୍ବା ପ୍ୟାରେଣ୍ଟ ସହିତ ଏ ଜିନିଷ ନ ହେଉ। ବହୁତ ପ୍ୟାଥେଟିକ୍ ହେଇଥିଲା। That time I could not help him. ସିଏ ସିଟି ଛାଡ଼ି ଦେଇକି ପଳେଇଲା ମୋ ସାଙ୍ଗ। It was a real story. ଆଉ ଏମିତି ତ କିଛି କରିପାରିନାହାନ୍ତି। କ୍ଲାଇମେକ୍ସରେ ଆମେ ଯାହା ସିନେମାଟିକ୍ ଲିବର୍ଟି ନେଇକି ଯାହା ବି କରୁଛୁ। ଆଉ ମୁଁ ଧନ୍ୟବାଦ ଦେବି ସେନ୍ସର ବୋର୍ଡ଼, ଆମର ଗିରୀଶ ସାର୍ଙ୍କୁ ଆଉ ତାଙ୍କର ପ୍ୟାନେଲକୁ ଯେ they have passed this ଆଉ with a UA certificate, which is very emotional. They have already told me that ଯେତେବେଳେ ଗୋଟେ ସିଙ୍ଗଲ ଚାଇଲ୍ଡର ପ୍ୟାରେଣ୍ଟ ସହିତ ଏମିତି ହେବ, ସୋ ସେମାନେ ତୁମେ ଯାହା ବି ମୁଭିରେ ଆଜି ଦେଖେଇଛ, ଯାହା ବି କ୍ଲାଇମ୍ୟାକ୍ସ ଦେଖେଇଛ, it is justified. ନା, ମୁଁ ତ ସେମିତି କିଛି ଫିଲ୍ କରିନି, ବଟ୍ ସେମିତି କ୍ୟାଟେଗୋରୀର ଦର୍ଶକ ବି ଅଛନ୍ତି ଯେଉଁମାନେ they love live in relationship। ତ ସେମାନେ ବି ତ ଆସିକି ଦେଖିବା ଦରକାର। ସେମାନଙ୍କ ଭିତରେ ହୃଦୟ ଅଛି, ସେମାନେ ବି ଫ୍ୟାମିଲି ଡ୍ରାମା ସହିତ ରୋମାନ୍ସ ଟିକେ ଦେଖିବେ, ୟଙ୍ଗ କପଲ୍ ଆସିବେ। ସେଥିପାଇଁ ସେମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ, କମର୍ସିଆଲି ଭାଏବଲ୍ କରିବା ପାଇଁ ଆମର ଡାଇରେକ୍ଟର ସଂଗ୍ରାମ ମହାନ୍ତିଙ୍କ ଗୋଟେ ପ୍ରୟାସ ହେଇଛି। ଆଉ ସିଏ ଯାହା ବି କରିଛନ୍ତି, ମୁଁ କହିବିନି ଯେ କିଛି ଅଧିକା କରିଛନ୍ତି, କମ୍ କରିଛନ୍ତି, but the message has been delivered. ମୋ ଷ୍ଟୋରିର ଯାହା ସ୍କେଲିଟନ୍ ଥିଲା, ସେଇଟା ଲାଷ୍ଟ ହାଫ୍ ଆନ୍ ଆୱାର 40 ମିନିଟ୍ରେ ସେଇଟା ଜଷ୍ଟିଫାଏଡ଼୍ ହେଇଛି ଆଉ ଲୋକଙ୍କ ହୃଦୟ ସ୍ପର୍ଶୀ ହେଇଛି। ଲୋକ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋତେ କେତେଜଣ ଟେକ୍ନିକାଲି ଯେଉଁମାନେ ସାଉଣ୍ଡ ଅଛନ୍ତି, ସେମାନେ ଆଡ଼ଭାଇସ୍ କଲେ। ଏଜ୍ ଏ ପାସନେଟ୍ ପ୍ରଡ୍ୟୁସର୍, ଆଉ ମୁଁ ତ ଏଥିରେ ଆକ୍ଟ ବି କରିଛି, it was a dream but which comes true. ମୁଁ ଭାବୁଛି ସେଇ ଛୋଟ ଝିଅର ବୋଧେ ବ୍ଲେସିଂସ୍ ଅଛି ମୋ ଉପରେ, ଯାହା ସହିତ ଏଇଟା ହେଇଛି। ଆଉ God is there, our audiences are there, they are loving it. I am happy. My new content is ready and ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ମୋର ଡିଷ୍ଟ୍ରିବ୍ୟୁଟର ପ୍ରକାଶ ଫିଲ୍ମସ୍ ଆଉ ପ୍ରଶାନ୍ତ ବେହେରା sir is a very nice person. ଆଜି ବି ମୁଁ ତାଙ୍କ ସହିତ ମିଟିଂ କରିଛି। କହିଲେ, ଆପଣ ଚିନ୍ତା କରନ୍ତୁନି, ଗୋଟେ ଓଡ଼ିଆ ମୁଭି ଆପଣ କରିଛନ୍ତି, ବହୁତ ଭଲ ଅଛି, ଲୋକ ଭଲ ପାଉଛନ୍ତି, ଧୀରେ ଧୀରେ ଆସିବେ, ଆମେ ଅଛୁ ଆପଣଙ୍କ ସହିତ, ଆପଣ ଯେତେ ଦିନ ଚାହିଁବେ ହଲ୍ରେ ରହିବ ମୁଭି। ତ ଆମେ ଲୋକଙ୍କ ଅପେକ୍ଷାରେ ଅଛୁ ଯେ କେବେ ଆସିବେ ଆଉ ଦେଖିବେ। ଆଉ ନେକ୍ସଟ କଣ୍ଟେଣ୍ଟ ଆଜି ରେଡ଼ି ଅଛି, ସେଥିପାଇଁ ସବୁ ଜିନିଷ ପ୍ରସ୍ତୁତି ଚାଲିଛି। Name may have change, but very ୟାଠୁ ବି ଇଣ୍ଟେନ୍ସ କଣ୍ଟେଣ୍ଟ ଅଛି ଯେଉଁଟା ଆପଣ ଦେଖିବେ ନେକ୍ସଟରେ। ଆଉ ଆମେ ଚାହୁଁଛୁ ଦର୍ଶକଙ୍କ ପାଖକୁ ଦିନକୁ ଦିନ ଭଲ ଭଲ ଜିନିଷ ଦେଖାଇବା ପାଇଁ, ଯେଉଁଟା ଆକ୍ଚୁଆଲି ମାନେ ହିରୋ, ଗୋଟେ ଫିଲ୍ମରେ ହିରୋ ହେଉଛି ଷ୍ଟୋରି, ଆଉ ଆମ ଫିଲ୍ମର ହିରୋ ହେଉଛି ଷ୍ଟୋରି। ଯେଉଁଟା ଆପଣ ଏଣ୍ଡିଂ ଦେଖିଛନ୍ତି, that was the beginning.